ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମ କୋଠାର ବଜାର। କୋଠାର ବଜାରରେ ଗୋଟିଏ ନୂଆ ସେଲୁନ୍ ଦୋକାନ ଓପନିଂ ହୋଇଛି। ସେଲୁନ୍ ଦୋକାନଟି କେଉଁ ଲୋକେସନରେ ଓପନିଂ ହେଉଛି, ମୁଁ ବର୍ତ୍ତମାନ କହି ରଖୁଛି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ମୁଁ ଫୋକସ୍ କରୁଛି ସେଇ ସେଲୁନ୍ ଦୋକାନ ଉପରେ। ଦେଖନ୍ତୁ, ଆମର କୋଠାର ଛକରେ ଯେଉଁ ଶିବ ମନ୍ଦିର, ତା ପାଖ ଶିବ ଭାଇଙ୍କର ଫାଷ୍ଟଫୁଡ଼୍ ଷ୍ଟଲ୍ ଯେଉଁଠି ପଡ଼େ, ଠିକ୍ ସେଇ ଜାଗାରେ ଗୋଟେ ନୂଆ ସେଲୁନ୍ ଦୋକାନଟେ ବର୍ତ୍ତମାନ ଓପନିଂ ହୋଇଛି। ଆଉ ପାଖରେ ଆମର ଷ୍ଟେଟ୍ ବ୍ୟାଙ୍କ ATMଟେ ମଧ୍ୟ ଅଛି। ସେଇ ଷ୍ଟେଟ୍ ବ୍ୟାଙ୍କ ATMକୁ ଲାଗି ସେଇ ସେଲୁନ୍ ଦୋକାନଟି ନୂଆ କରି ଓପନିଂ ହୋଇଛି। ଆମର ଭାଇ ଜଣେ କଚେରୀ ଦାଣ୍ଡରେ ଭାଇ ଜଣେ ଓପନିଂ କରିଛନ୍ତି ନୂଆ କରି। ବହୁତ ବଢ଼ିଆ ମାନେ ସେଲୁନ୍ ଦୋକାନଟେ କରିଛନ୍ତି, ବଡ଼ ଆକାରରେ କରିଛନ୍ତି। ଆଉ ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି ଦୋକାନଟି। ସାଜସଜା ବହୁତ ଡିଜାଇନ୍ କରିଛନ୍ତି। ଦେଖନ୍ତୁ, ଭିତର ଫଟୋ ମୁଁ ଦେଖାଉଛି ବର୍ତ୍ତମାନ ଆପଣମାନଙ୍କୁ, ଦେଖନ୍ତୁ। ଭିଡ଼ିଓଟି ସେୟାର କରିବାର କାରଣ ହେଉଛି, ଆମ ଛକରେ ଆଉ ଗୋଟିଏ ନୂଆ ସେଲୁନ୍ ଦୋକାନଟିଏ ଓପନିଂ ହୋଇଛି। ସେ ଆପଣମାନଙ୍କ ପାଖରେ ଏଇ ଭିଡ଼ିଓଟି ମୁଁ ପହଞ୍ଚାଇବାର ମେନ୍ ଉଦ୍ଦେଶ୍ୟ। ତେଣୁ କରିକି ମୁଁ ଏ ଭିଡ଼ିଓଟି ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ଆପଣମାନେ ସମସ୍ତଙ୍କ ସହିତ ସେୟାର କରିବେ। ଇଏ ହେଉଛି ଆମ କୋଠାର ଛକରେ ସବୁଠାରୁ ବଡ଼ ସେଲୁନ୍ ଦୋକାନ। ଏ ସେଲୁନ୍ ଦୋକାନଟି ଯେତେ ବଡ଼, ଏ କୋଠାର ଆଖପାଖରେ ମାନେ କହିଲା ଏ ପଞ୍ଚାୟତରେ ବି ଏତେ ଲମ୍ବା, ଏତେ ବଡ଼ ସେଲୁନ୍ ଦୋକାନ ନାହିଁ କେଉଁଠି। ଆଉ ଆମ ପାଖରେ ଧୂସୁରୀ ବଜାର, ସେ ଧୂସୁରୀ ବଜାରରେ ମଧ୍ୟ ଏତେ ବଡ଼ ସେଲୁନ୍ ଦୋକାନ ଥିବନି। ଏତେ ବଡ଼ ସେଲୁନ୍ ଦୋକାନଟେ ମାନେ ଆମ ଆଖପାଖ ଏରିଆରେ କୌଣସି ଟାଉନରେ ମୁଁ ଦେଖିନି, ଏତେ ବଡ଼ ନାହିଁ। ବହୁତ ବଡ଼ ସେଲୁନ୍ ଦୋକାନଟେ ହେଇଛି।